ପ୍ରକାଶ_ପାଇଲା ଓପିଏସସି ର ରେଜଲ୍ଟ, ଯାହା ଆପଣ ବିଗ୍ ବ୍ରେକିଂ ଦେଖୁଛନ୍ତି ଏବଂ ଓପିଏସସି ରେଜଲ୍ଟ ପ୍ରକାଶନ ପରେ ଏଥିରେ କିଏ ବାଜି ମାରିଛି ତା ଉପରେ ଯଦି ନଜର ପକାଇବା, 389 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପ୍ରିୟାଂଶୁ ପାଲ୍ ଓପିଏସସି ଟପ୍ପର। ପ୍ରିୟାଂଶୁ ପାଲ୍ ହେଲେ ଓପିଏସସି ଟପ୍ପର ଏବଂ ଦ୍ୱିତୀୟ ସ୍ଥାନର ଲିଷ୍ଟ ମଧ୍ୟ ଆସିବାରେ ଲାଗିଲାଣି। ଏବଂ ଓପିଏସସି ରେଜଲ୍ଟରେ କିଏ ବାଜି ମାରିଛି, ଅନେକ ପିଲା ଯେଉଁମାନେ ପରୀକ୍ଷାର୍ଥୀ ଥାଆନ୍ତି ସେମାନଙ୍କ ଭିତରୁ 389 ଜଣ ଯେତେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କ ଭିତରୁ ଅନେକ ଅପେକ୍ଷା କରିଥିବେ ଯେ କାହାର ନାଁ ଇଏ ରାଙ୍କରେ ଅଛି, ଯେଉଁମାନେ ଖବର ମଧ୍ୟ ପାଇସାରିବେଣି। ଦ୍ୱିତୀୟ ସ୍ଥାନରେ ଜଣେ ମହିଳା ଅଛନ୍ତି ଅନନ୍ୟା ମିଶ୍ର। ପ୍ରିୟାଂଶୁ ପାଲ୍ ଓପିଏସସିର ଟପ୍ପର ଏବଂ ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ। ଅର୍ଥାତ୍ ପ୍ରଥମ, ତୃତୀୟରେ ଜଣେ ପୁଅ ଏବଂ ଦ୍ୱିତୀୟରେ ଜଣେ ଝିଅ ବାଜି ମାରିଛନ୍ତି ଓପିଏସସିରେ। ପ୍ରିୟାଂଶୁ ପାଲ୍ ହେଉଛନ୍ତି ଓପିଏସସି ଟପ୍ପର। 10 ଜଣଙ୍କ ଭିତରେ ଏକମାତ୍ର ମହିଳା ଅଛନ୍ତି ଦ୍ୱିତୀୟ ସ୍ଥାନରେ ଥିବା ଅନନ୍ୟା ମିଶ୍ର, ଯାହା ଆପଣ ଦେଖିପାରୁଛନ୍ତି। ଓପିଏସସିର ରେଜଲ୍ଟ ପ୍ରକାଶନ ପରେ ଟପ୍ 10ରେ ଅନନ୍ୟା ମିଶ୍ର ଏକମାତ୍ର ଜଣେ ମହିଳା ଏବଂ ପ୍ରଥମରେ ପ୍ରିୟାଂଶୁ ପାଲ୍। ରଶ୍ମିରଞ୍ଜନ ଦାସ ଆମର ଚିଫ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପ୍ରିୟାଂଶୁ ପାଲ୍ ଓପିଏସସି ଟପ୍ପର, ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ 10 ଜଣଙ୍କ ଭିତରେ ଜଣେ ହିଁ ଝିଅ ରହିଛନ୍ତି। କିଭଳି ଦେଖୁଛନ୍ତି ଓପିଏସସି ର ଇଏ ଲିଷ୍ଟକୁ?